ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଚାରି ଧର୍ମ ମାସ ଭିତରେ ମାଘ ମାସ ହେଉଛି ଅନ୍ୟତମ। କାର୍ତ୍ତିକ ମାସ ଭଳି ଏହି ମାସରେ ପୂଜାଠାରୁ ବେଶୀ ମହତ୍ତ୍ୱ ଥାଏ ସ୍ନାନ ଆଉ ଦାନର। ଭଗବାନ ବିଷ୍ଣୁଙ୍କର ବର୍ଷକ ସାରାର ପୂଜା ପାଠ ଦ୍ୱାରା ଯେତିକି ପ୍ରସନ୍ନ କରିପାରିବା ନାହିଁ, କେବଳ ଏଇ ମାସରେ ସ୍ନାନ ଦ୍ୱାରା ଆମେ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ପାଇପାରିବା। ସେଇ କୃପାକୁ ନିଜର କରି ଚାଲନ୍ତୁ ଜାଣିବା ମାଘ ମାସର କ'ଣ ମହତ୍ତ୍ୱ ଅଛି, କ'ଣ ପାଇଁ ଏଇ ମାସରେ ଆମେ ପୂଜା କରିବା ଭଗବାନ ବିଷ୍ଣୁଙ୍କୁ। ତା ସହିତ ଜାଣିବେ କ'ଣ କୁହାଯାଇଛି ଶାସ୍ତ୍ରରେ ଏଇ ମାଘ ମାସ ବିଷୟରେ, କ'ଣ କରିବେ ଦାନ, କ'ଣ କରିବେ ଦାନ ଯାହାଦ୍ୱାରା ଆପଣଙ୍କର ପିତୃ ଦୋଷରୁ ମୁକ୍ତି ପାଇପାରିବେ, କେଉଁ ଦାନ କଲେ ରାହୁ ଦୋଷରୁ ମଧ୍ୟ ମୁକ୍ତି ହେବ, ଆଉ କେଉଁ ଭୋଗ ଅର୍ପଣ କରିବା ଦ୍ୱାରା ଆପଣ ଶନିଦେବଙ୍କ କୋପରୁ ମଧ୍ୟ ରକ୍ଷା ପାଇପାରିବେ। ଚାଲନ୍ତୁ ଦେଖିବା ଏବେ ଏଇ ଭିଡ଼ିଓ। ମାଘ ମାସ, ମାଘ ମାସ ବିଷୟରେ ସବୁ ପୁରାଣରେ କିଛି ନା କିଛି ବର୍ଣ୍ଣିତ ହେଇଛି। ପଦ୍ମପୁରାଣ ଅନୁସାରେ ଏଇ ମାଘ ମାସରେ ସଙ୍ଗମ ତଟ ପାଖରେ ଥିବା କଳ୍ପବାସର ବିଶେଷ ମହତ୍ତ୍ୱ ରହିଛି। ତା ସହିତ ଏଇ ମାଘ ମାସରେ ପ୍ରୟାଗରାଜର ସଙ୍ଗମରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସଙ୍ଗମ ହୋଇଥାଏ। ତେଣୁ ମାଘ ମାସରେ ଏଠି ସ୍ନାନ କରିବା ଅତ୍ୟନ୍ତ ଶୁଭ। ଅତ୍ୟଧିକ ଶୁଭ ହେଉଛି ମାଘ ଅମାବାସ୍ୟା ଦିନ ଏଠି ମାନେ ପ୍ରୟାଗରାଜରେ ସ୍ନାନ କରିବା। ପୁରାଣରେ ବର୍ଣ୍ଣିତ ଅଛି, କେବଳ ମାଘ ମାସରେ ସ୍ନାନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆଶିଷ ମିଳେ। ମହାଭାରତର ଅନୁଶାସନ ପର୍ବ ଅନୁସାରେ ମାଘ ମାସରେ ପ୍ରୟାଗରାଜରେ 3 କୋଟି 10,000 ବ୍ରତାଧାରୀମାନଙ୍କର ସମାଗମ ହୁଏ। ବିଷ୍ଣୁ ଧର୍ମସୂତ୍ର ଶାସ୍ତ୍ର ଅନୁସାରେ ମାଘ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାକୁ ଶ୍ରେଷ୍ଠ କୁହାଯାଇଛି। ମାଘ ମାସରେ କଳା ରାଶି, ଗୁଡ଼ ଏବଂ ଗେରୁଆ ବସ୍ତ୍ର ଦାନ କଲେ ବ୍ୟକ୍ତି ସମସ୍ତ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ସହ ସମସ୍ତ ଶତ୍ରୁକ୍ଷୟ ହୁଏ ତାର। ଏହି ମାସରେ ଭଗବାନ ବିଷ୍ଣୁ ମଧୁସୂଦନ ରୂପ ଧାରଣ କରି ବହୁତ କିଛି ଆଦେଶ ଦେଇଛନ୍ତି। ଏହି ମାସରେ ଭଗବାନ ମଧୁସୂଦନ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧୁ ଅର୍ଥାତ୍ ମହୁ ଭୋଗ ଲାଗେ। କାରଣ ଭଗବାନ ମଧୁ ନାମକ ଏକ ରାକ୍ଷସକୁ ଏହି ମାସରେ ବଧ୍ୟ କରିଥିଲେ। ତା ପରଠାରୁ ଏହି ପରମ୍ପରା ଚାଲି ଆସୁଛି। ଏହି ମାସରେ ମଧ୍ୟ କଳା ରାଶିର ଲଡ଼ୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗେ। ଏହି କଳା ରାଶିର ଲଡ଼ୁ ଅର୍ପଣ କରିବା ଦ୍ୱାରା ଶନିଦେବଙ୍କ କୋପରୁ ଆପଣ ରକ୍ଷା ପାଇପାରିବେ। ମାଘ ମାସରେ କଳା ରାଶିରେ ପିତୃତର୍ପଣ କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳେ। ତା ସହିତ ମାତା ସରସ୍ୱତୀଙ୍କୁ ମଧ୍ୟ କଳା ରାଶିରେ ପୂଜା କଲେ ରାହୁ ଦୋଷରୁ ମୁକ୍ତି ମିଳେ। ଏମିତି କିଛି ଅଛି ମାଘ ମାସର ମହତ୍ତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।